ତ ଫ୍ରେଣ୍ଡ, ସମସ୍ତେ ଆମେ ଅନ୍ୟ ଜଣକୁ ବାର୍ଥଡ଼େ ୱିଶ୍ କରିଥାଉ। ବିଭିନ୍ନ ପ୍ରକାର ଉପାୟରେ ଆମେ ବାର୍ଥଡ଼େ ୱିଶ୍ କରୁ। କିଏ ଗ୍ରିଟିଂସ୍ ପଠାଏ, କିଏ ବିଭିନ୍ନ ପ୍ରକାର SMS କରାଏ। ତ ମୋବାଇଲ ମାଧ୍ୟମରେ ବିଭିନ୍ନ ପ୍ରକାର ବାର୍ଥଡ଼େ ୱିଶ୍ କରିଥାଉ। କିନ୍ତୁ ଆପଣମାନଙ୍କୁ ବର୍ତ୍ତମାନ କେମିତି MP3ରେ ବା ଗୀତ ଦେହରେ ଆପଣ ଯାହାକୁ ୱିଶ୍ କରିବେ, ତା ନାଁ ଗୀତରେ ଆଡ଼୍ କରିକି ତାକୁ ସେ ଗୀତରେ କେମିତି ତାକୁ ଗୋଟେ MP3 ସଙ୍ଗରେ ତା ନାଁ ଆଡ଼୍ କରି କେମିତି ଆମେ ତାକୁ ୱିଶ୍ କରିବା, ତ ସେ ବିଷୟରେ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ପୁରା କହିବି। ଏଇ ଗୋଟେ ୱେବସାଇଟ୍, ଯେଉଁ ୱେବସାଇଟ୍ ମାଧ୍ୟମରେ ଆପଣ ସାଙ୍ଗମାନଙ୍କର ନାଁ ଆଡ଼୍ କରିକି ଆପଣଙ୍କୁ ସେ ଗୀତକୁ ବା MP3କୁ ତାକୁ ୱିଶ୍ କରିପାରିବେ। ଆଉ ଯଦି ଆପଣଙ୍କୁ ଭଲ ଏଡ଼ିଟିଂ ଆସେ, ଭିଡ଼ିଓ ଏଡ଼ିଟିଂରେ ମଧ୍ୟ ସେ ଗୀତକୁ ପକାଇକି ଆପଣ ତାକୁ ଭଲ ଭିଡ଼ିଓ କରି, ସର୍ଟ ଭିଡ଼ିଓ କରିକି ଆପଣ ତାକୁ ପଠାଇ ପାରିବେ। ଠିକ୍ ଅଛି, ତ ଏଇ ବିଷୟରେ ମୁଁ ଆପଣଙ୍କୁ କହିବି। ତ ଚାଲନ୍ତୁ ଆରମ୍ଭ କରିବା। ନମସ୍କାର, ମୁଁ ବବୁଲ, ଆଉ ଆପଣ ଦେଖୁଛନ୍ତି need for all Odia YouTube channel. ତ ଦେଖନ୍ତୁ, ଇଏ ହେଉଛି ଗୋଟେ ସାଇଟ୍ ଯାହାର ନାଁ ହେଉଛି onehappybirthday.com। ଠିକ୍ ଅଛି, ତ ଦେଖୁଛନ୍ତି, ଆଉ ଏଠି ଖୋଲିଲା ପରେ ଆପଣ ଯେକୌଣସି ବ୍ରାଉଜର୍ ଆକୁ ମୋବାଇଲରେ ମଧ୍ୟ କରିପାରିବେ। ଯେକୌଣସି ବ୍ରାଉଜର୍ ଓପନ୍ କରିକି ଏଇ ସାଇଟ୍ର ନାଁ ଲେଖିବେ, www.onehappybirthday.com ଆପଣ ଲେଖା ହେଇଛି, ଆପଣ ଏଠି ଦେଖିପାରୁଥିବେ। ତ ଏଠି ଦେଖନ୍ତୁ, ବହୁତ ଗୁଡ଼ିଏ ନାଁ ଦେଇଛି। ଆପଣଙ୍କୁ ନିଜ ନାଁ ନୁହଁ, ଆପଣଙ୍କୁ ଇଣ୍ଡେକ୍ସ ଅନୁସାରେ ନାଁ ଖୋଜିବାକୁ ପଡ଼ିବ। ଏଠି ଏ, ବି, ସି, ଆପଣଙ୍କ ସାଙ୍ଗର ନାଁ ଯେଉଁଥିରେ ପଡ଼ିବ, ସପୋଜ୍ ଆପଣ ସେଇ ନାଁରେ ଏଠି ଖୋଜିବେ। ତ ମୁଁ ଆପଣଙ୍କୁ ଏଠି ଗୋଟେ ଅଲରେଡ଼ି ଖୋଜିକି ଗୋଟେ ନାଁ ଅଲରେଡ଼ି ପକାଇକି ତା'ର ଏକ୍ଜାମ୍ପଲ୍ ଦେଖେଇକି କେମିତି ସେ MP3 download କରିବେ, ଅଲରେଡ଼ି ଡାଉନଲୋଡ଼୍ କରିକି ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ତ ଏଠି ଲେଖା ହେଇଛି, ଦେଖନ୍ତୁ, ଫାଇଣ୍ଡ your name. ଠିକ୍ ଅଛି, ଏଠି ଦେଖନ୍ତୁ ଲେଖା ହେଇଛି ଫାଇଣ୍ଡ your name. ତ ଏଠି ଆପଣ ଚାହିଁଲେ ନାଁ ବାଛିପାରିବେ ବା ନାଁ ଯାହା ଅଛି ସାଙ୍ଗ ନାଁ ଏଠି ଲେଖିପାରିବେ। ନଚେତ୍ ଆପଣ ଡାଇରେକ୍ଟ ଏ ଯେଉଁ ABCD ଅଛି, ଏଠି ଆପଣ ଚାହିଁଲେ ବି ପର୍ଟିକୁଲାର ସାଙ୍ଗର ନାଁକୁ ଏଠି ବାହାର କରିପାରିବେ। ଏଠି ବହୁତ ନାଁ ଅଛି, ହଜାର ହଜାର ଲକ୍ଷେ ନାଁ ଅଛି। ଦେଖନ୍ତୁ, ମୁଁ ଏମ୍ରେ ଗୋଟେ ନାଁ ଖୋଜୁଛି। ତ ଏମ୍ରେ ଗୋଟେ ନାଁ ଖୋଜିକି ଅଲରେଡ଼ି ଆପଣଙ୍କୁ ଦେଖାଉଛି କେମିତି ତା'ର MP3 ତିଆରି ହେବ ଏବଂ ତାକୁ ମଧ୍ୟ ଆପଣଙ୍କୁ ଶୁଣେଇବି। ତ ସପୋଜ୍ ଦେଖନ୍ତୁ, ଏମ୍ରେ ମୁଁ ଯେତେବେଳେ ଏମ୍ରେ ମାରିଲି, ବହୁତ ନାଁ ଆସିଲା, ତଳକୁ ତଳ ତଳକୁ ତଳ ପ୍ରଚୁର ପରିମାଣରେ ନାଁ ଏଠି ଆସିଲା। ତ ସେ ନାଁକୁ ଆପଣ ଅବିକା ମୁଁ ସପୋଜ୍ ଗୋଟେ ନାଁ ନେଇଯାଉଛି। ସପୋଜ୍ ଏଠି ଲେଖା ହେଇଛି ମୀରା। ତ ମୁଁ ଏଠି ଗୋଟେ ନାଁ ଅଲରେଡ଼ି ସିଲେକ୍ଟ କଲି, ସପୋଜ୍ ମୀରା। ତ ମୀରା ନାଁରେ ଅଲରେଡ଼ି ଦେଖନ୍ତୁ ଏଠି ପଳେଇ ଆସିଲା। ତ ଦେଖନ୍ତୁ, ଏଠି ଆସିଲା ସିଲେକ୍ଟିଭ୍ ଅପସନ୍। ଏଠି ଆପଣ ଚାହିଁଲେ ପ୍ଲେ ବାର୍ଥଡ଼େ ସଙ୍ଗ୍ ତାକୁ ପ୍ଲେ କରିପାରିବେ, ଡାଉନଲୋଡ଼୍ କରିପାରିବେ, ଇମେଲ୍ ସାହାଯ୍ୟରେ ପଠାଇ ପାରିବେ। ତ ମୁଁ ଏଠି ତାକୁ ଡାଉନଲୋଡ଼୍ କରିବା ପାଇଁ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଠି ଡାଉନଲୋଡ଼୍ ସଙ୍ଗ୍ ଅଛି, ଇମେଲ୍ ସଙ୍ଗ୍ ଅଛି। ତ ଆପଣ ଏଠି ଡାଉନଲୋଡ଼୍ କରିବେ, କିନ୍ତୁ ବଜେଇକି ଆପଣ ଦେଖିଦେବେ। ବଜେଇକି ମୁଁ ଅଲରେଡ଼ି ଆପଣଙ୍କୁ ଶୁଣେଇ ଦେଉଛି।
देखो, बजने लगा।
ତ ଦେଖନ୍ତୁ।
देखो, इस तरह का जो मेरा नाम है, तो यहाँ पर वो मेरा नाम पे कैसे
ମୁଁ ରେକର୍ଡ଼ିଂ କରୁଛି, ଆପଣଙ୍କୁ ହୁଏତ ଗୀତଟା ଶୁଣି ନପାରେ। ତ ଇଏ ଅଲରେଡ଼ି ଗୀତଟା ବାଜୁଛି, ଆପଣ ଶୁଣନ୍ତୁ। ତ ଶୁଣିଲେ ଏଠି, ତାପରେ ଆପଣ ତାକୁ ଏଠି ତଳେ ଯେଉଁ ଅପସନ୍ ଅଛି ଡାଉନଲୋଡ଼୍ ସଙ୍ଗ୍, ତ ତା ଉପରେ ଆପଣ କ୍ଲିକ୍ କରିବେ। ଠିକ୍ ଅଛି, ବା ସାଇଡ଼୍ରେ ଯେଉଁ ଡାଉନଲୋଡ଼୍ ଅପସନ୍ ଅଛି ବି, ଯେଉଁ ଆରୋ କି ଦିଆଯାଇଛି, ତା ଦେହରେ ଆପଣ କ୍ଲିକ୍ କରି ୟାକୁ ଡାଉନଲୋଡ଼୍ ମାରିବେ। ତାପରେ ଗୋଟେ କ୍ୟାପଚା ଆସିବ। ସେ କ୍ୟାପଚାଟା ଯେତେବେଳେ ଦେଇଦେବେ, ଏଠି ଯେଉଁ କ୍ୟାପଚା ଅଛି ଅଲରେଡ଼ି ମୁଁ ଦେଇଦେଉଛି। ତ କ୍ୟାପଚା ଦେଇସାରିଲା ପରେ ଅଟୋମେଟିକାଲି ସେ ଡାଉନଲୋଡ଼୍ ହେଇଯିବ। ତ ଦେଖନ୍ତୁ, ଏଠି ମୁଁ ଦେଇଦେଉଛି କ୍ୟାପଚାଟା। ତ ଏଠି କ୍ୟାପଚା ଦେଇକି ଏଠି କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଡାଉନଲୋଡ଼ିଂ ଆରମ୍ଭ ହେଇଗଲା। ଠିକ୍ ଅଛି, ତ ସେଇ ନାଁରେ ଫରକ ହେଉଛି ଏଠି କେବଳ। ଦେଖନ୍ତୁ, ଏଠି ଡାଉନଲୋଡ଼ ଅଲରେଡ଼ି ଦେଖାଉଛି ମୀରା, ଏଇ ଯେଉଁ MP3ଟା ଦେଖନ୍ତୁ, ଏଠି ଡାଉନଲୋଡ଼ ଦେଖାଉଛି। ଆପଣ ଏଠି ଡାଉନଲୋଡ଼ କରିଦେବେ। ତାପରେ ଅଲରେଡ଼ି ତାକୁ ଯେମିତି MP3 download ହୁଏ, ସେମିତି ଡାଉନଲୋଡ଼ ହେଇଯିବ। ଆପଣ ତାକୁ ୱିଶ୍ କରିବେ। କିନ୍ତୁ ତାକୁ ଯଦି ଆହୁରି ଆଟ୍ରାକ୍ଟିଭ୍ କରିବା ପାଇଁ ଚାହୁଁଥିବେ, ତ ଆପଣ ତାକୁ କାଇନ୍ ମାଷ୍ଟରରେ ପକାଇକି ବିଭିନ୍ନ ପ୍ରକାର ବାର୍ଥଡ଼େର ଗୋଟେ ଛୋଟ ଭିଡ଼ିଓ ତିଆରି କରିଦେବେ। ସେ ଭିଡ଼ିଓ ଦେହରେ ଏ MP3 add କରିକି ବି ମିନିମମ୍ 2 ମିନିଟ୍ ହେଉ ବା 1 ମିନିଟ୍ କି 30 ସେକେଣ୍ଡ, 50 ସେକେଣ୍ଡର ଗୀତ ଅଲରେଡ଼ି ଆପଣ କରିକି ଗୋଟେ ଭଲ ବାର୍ଥଡ଼େ ୱିଶ୍ ଆପଣ ନାଁ ଦେହରେ କରିକି ତାକୁ ଦେଇପାରିବେ। ତ ଇଏ ଥିଲା ଗୋଟେ ବାର୍ଥଡ଼େ ୱିଶ୍ କରିବାକୁ ଗୋଟେ ବିଭିନ୍ନ ପ୍ରକାର ମୋତେ ଭଲ ଲାଗିଲା, ତ ମୁଁ ଦେଖୁଥିଲି, ତ ସେଥିପାଇଁ ମୁଁ ଆପଣମାନଙ୍କୁ କହିଦେଲି। ଯଦି ଆପଣଙ୍କୁ ଏଇଟା ଭଲ ଲାଗୁଥିବ, ତ ଆପଣଙ୍କୁ ୟୁଜ୍ କରିକି ସାଙ୍ଗମାନଙ୍କୁ ବାର୍ଥଡ଼େ ୱିଶ୍ କରିବେ। ଫରକ ଆ ଦେହରେ ନେଗେଟିଭ୍ ହେଉଛି, ଏଇ ଗୋଟେ ଗୀତ ଅଛି, ଆପଣ ନାଁ ଅଲଗା ଅଲଗା ଆସିବ, କିନ୍ତୁ ଗୀତ ଗୋଟେ ଗୀତ, ଯେଉଁ ଗୀତଟା ଶୁଣିଲେ ଆପଣ କେବଳ ସେଇ ଗୀତଟାରେ ହିଁ ଆପଣ ନାଁ ଅଲଗା ଅଲଗା ଚାହିଁଲେ, ଯିଏ ଯେଉଁ ନାଁ ଚାହିଁଲେ ପକେଇକି ଆଡ଼୍ କରିପାରିବ। ବାସ୍, ନେଗେଟିଭ୍ ହେଉଛି ଗୋଟିଏ। ଯଦି ତିନି ଚାରିଟା MP3 ଥାନ୍ତା ଭଲ କଥା, କିନ୍ତୁ ଏ ଗୋଟେ MP3 ଦେଇଛି। ତ ଆପଣ ଯଦି ଭଲ ଲାଗିଲା ତ ଆକୁ ଫାଇଦା ନେଇପାରିବେ। ତ ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦେବାକୁ ଜମାରୁ ଭୁଲିବେନି। ତ ରହୁଛି, ମିଳିବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ନମସ୍କାର।